ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନକୁ। ପିଲାମାନେ, ଆଜି ଆମେ ତୁମ +2 ସେକେଣ୍ଡ ଇୟର ଇତିହାସ ବହିରେ ଯେଉଁ ବିଷୟ ରହିଛି ଇଂରେଜ ଶାସନ ବିରୋଧରେ ବିଦ୍ରୋହ ଆଉ ସନ୍ନ୍ୟାସୀ ବିଦ୍ରୋହ, ତ 1817 ମସିହାର ଖୋର୍ଦ୍ଧା ବିଦ୍ରୋହ, ସାନ୍ତାଳ ବିଦ୍ରୋହ 1855ରୁ 1856, 1857 ଯେଉଁ ମହାନ ବିଦ୍ରୋହ ହେଇଥିଲା, ତ ଏହାର କିଛି ଆମେ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆଲୋଚନା କରିବା। ତ ଏହାର ପୂର୍ବରୁ ଯେଉଁ ବିଷୟ ଗୁଡ଼ିକ ଥିଲା ପିଲାମାନେ, ସେଗୁଡ଼ିକ ଆମେ ଆଲୋଚନା କରିଦେଇଛେ। ତ ଯଦି କିଏ ଦେଖିବାକୁ ଚାହୁଁଛ, ସେଗୁଡ଼ିକ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରୁ ଯାଇକି ଦେଖିପାରିବ। ତ ପିଲାମାନେ, ଚାଲ ଡେରି ନକରି ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିଦେବା। ତ ପିଲାମାନେ ଦେଖ, 1 ନମ୍ବର କ୍ୱେଶ୍ଚିନ୍ କହିଛି କି ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ କେଉଁ ଉପନ୍ୟାସରୁ ଜଣାଯାଏ? ତ ସେଇଟା ହେଉଛି ଆନନ୍ଦ ମଠ ଉପନ୍ୟାସ। ତ ଆନନ୍ଦ ମଠ ଉପନ୍ୟାସରୁ ସନ୍ନ୍ୟାସ ବିଦ୍ରୋହ ବିଷୟରେ ଆମେ ଜାଣିପାରୁ। କେଉଁ ବିଦ୍ରୋହ ପିଲାମାନେ? ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ ଜାଣିପାରିବା। ତ ପିଲାମାନେ ଦେଖ, 2 ନମ୍ବର କ୍ୱେଶ୍ଚିନ୍, କାହା ବଳରେ ଇଂରେଜମାନେ ବଙ୍ଗରୁ ମନ ମୁତାବକ ରାଜସ୍ୱ ଆଦାୟ କରୁଥିଲେ? ପିଲାମାନେ, ମନ ମୁତାବକ ରାଜସ୍ୱ ଆଦାୟ କରୁଥିଲେ, ମନ ଇଚ୍ଛା ରାଜସ୍ୱ ଆଦାୟ କରୁଥିଲେ। ତ ସେଇଟା କାହା ବଳରେ ଥିଲା ପିଲାମାନେ? ଦ୍ୱୈତ ଶାସନ ବଳରେ ସେମାନେ କ'ଣ କରୁଥିଲେ ନା ବଙ୍ଗ ଦେଶରୁ ପିଲାମାନେ, ବଙ୍ଗରୁ ସେମାନେ କ'ଣ କରୁଥିଲେ? ମନ ମୁତାବକ ରାଜସ୍ୱ ଆଦାୟ କରୁଥିଲେ। ତ 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କେବେ ଇଂରେଜମାନେ 150 ଜଣ ସନ୍ନ୍ୟାସୀ ଓ ଫକୀରଙ୍କୁ ନାଟୋରରେ ହତ୍ୟା କରିଦେଇଥିଲେ? ପିଲାମାନେ, 150 ଜଣ ଫକୀର ଆଉ ସନ୍ନ୍ୟାସୀଙ୍କୁ ହତ୍ୟା କରିଦେଇଥିଲେ। ତ ନାଟୋରରେ ସେ ହତ୍ୟା କରିଦେଇଥିଲେ। ତ ଏଇଟା କେବେ ସେ ହତ୍ୟା କରିଥିଲେ? 1871ରେ ସେ 150 ଜଣ ସନ୍ନ୍ୟାସୀ ଏବଂ ଫକୀରଙ୍କୁ ନାଟୋରରେ ହତ୍ୟା କରିଦେଇଥିଲେ। ତ ପିଲାମାନେ ଦେଖ, 4 ନମ୍ବର କ୍ୱେଶ୍ଚିନ୍, କିଏ ହାଲସିପୁରର ବିଦ୍ରୋହ ଦମନ କରିଥିଲେ? ତ ହାଲସିପୁରରେ ଯେଉଁ ବିଦ୍ରୋହ ଚାଲିଥିଲା, ସେଇ ବିଦ୍ରୋହକୁ କିଏ ଦମନ କରିଥିଲେ? କ୍ୟାପ୍ଟେନ୍ ୱିଲଡିଂ କ'ଣ କରିଥିଲେ ନା ହାଲସିପୁରରେ ଯେଉଁ ବିଦ୍ରୋହ ହୋଇଥିଲା, ସେ ବିଦ୍ରୋହକୁ ସେ ଦମନ କରିଦେଇଥିଲେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ 5 ନମ୍ବର କ୍ୱେଶ୍ଚିନ୍ କହିଲା କି ସନ୍ନ୍ୟାସୀ ବିଦ୍ରୋହ ଅନ୍ୟତମ ତୁଙ୍ଗ ନେତା ହାଲସିପୁରର ଜମିଦାର ଡ୍ୟାସ୍ ଥିଲେ। ତ ହାଲସିପୁରର ଜମିଦାର କିଏ ଥିଲେ କି ଯିଏ ସନ୍ନ୍ୟାସୀ ବିଦ୍ରୋହର ଅନ୍ୟ ଜଣେ ତୁଙ୍ଗ ନେତା ଥିଲେ ପିଲାମାନେ? ତ ତୁଙ୍ଗ ନେତା ମାନେ ଅନ୍ୟତମ ମୁଖ୍ୟ ନେତା ଥିଲେ, ତ ସେ ଫତେ ସାହି ଥିଲେ। ତ ଫତେ ସାହି ସିଏ ଥିଲେ ଯିଏକି ହାଲସିପୁରର ଜଣେ କ'ଣ ଜମିଦାର ଥିଲେ। ସିଏ କାହାର ଏକ ତୁଙ୍ଗ ନେତା ଥିଲେ? ସନ୍ନ୍ୟାସୀ ବିଦ୍ରୋହ ଯେଉଁ ହେଇଥିଲା, ତ ସେଇ ସନ୍ନ୍ୟାସୀ ବିଦ୍ରୋହର ସେ ଜଣେ ଅନ୍ୟତମ ତୁଙ୍ଗ ନେତା ଥିଲେ ଫତେ ସାହି। ତ 6 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ସାନ୍ତାଳ ବିଦ୍ରୋହ କେଉଁ ନାମରେ ପରିଚିତ? ପିଲାମାନେ, ସାନ୍ତାଳ ବିଦ୍ରୋହ ହୁଲ ନାମରେ ପରିଚିତ। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସାନ୍ତାଳ ବିଦ୍ରୋହ ହୁଲ ନାମରେ ପରିଚିତ। ପିଲାମାନେ ଦେଖ, 7 ନମ୍ବର କ୍ୱେଶ୍ଚିନ୍, ରାଜମହଲ ପାର୍ବତ୍ୟ ଅଞ୍ଚଳରେ ବସତି ସ୍ଥାପନ କରିଥିବା ସାନ୍ତାଳ ଅଞ୍ଚଳକୁ କ'ଣ କୁହାଯାଉଥିଲା? ତ ସାନ୍ତାଳ ଅଞ୍ଚଳ ଯେଉଁଠି ସାନ୍ତାଳମାନେ ବାସ କରୁଥିଲେ, ରାଜମହଲରେ ଯେଉଁଠି ବାସ କରୁଥିଲେ, ତ ସେଇ ବସତି ସ୍ଥାପନ ସେମାନେ କରି ରହିଥିଲେ ସେଇଠି, ତ ସେଇ ଅଞ୍ଚଳକୁ କ'ଣ କୁହାଯାଉଥିଲା? ସେଇ ଅଞ୍ଚଳକୁ କୁହାଯାଉଥିଲା ଦାମିନ ଇ କୋହ କୁହାଯାଉଥିଲା, ଯେଉଁଠିକି ସାନ୍ତାଳମାନଙ୍କର ବସତି ଥିଲା। କେଉଁଠି? ରାଜମହଲ ପାର୍ବତ୍ୟ ଅଞ୍ଚଳରେ। ତ ସେଇଠି ତାଙ୍କୁ କୁହାଯାଉଥିଲା ଦାମିନ ଇ କୋହ ବୋଲି କୁହାଯାଉଥିଲା। ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଖେରୱାର ବା ସାନ୍ତାଳ ବିଦ୍ରୋହ କେବେ ଅନୁଷ୍ଠିତ ହୋଇଥିଲା? ପିଲାମାନେ ଦେଖ, ସାନ୍ତାଳ ବିଦ୍ରୋହ ବା ସେଇଟା କହୁଥିଲେ ଖେରୱାର, ପ୍ରଥମ ଖେରୱାର, ତ ଏଇଟା କେବେ ସଂଗଠିତ ହୋଇଥିଲା? ତ ଏଇଟା ହେଇଥିଲା 1855ରୁ 1855 ଜୁନ୍ 30ରେ ସଂଗଠିତ ହୋଇଥିଲା। ତ ପିଲାମାନେ ଦେଖ, 9 ନମ୍ବର କ୍ୱେଶ୍ଚିନ୍, କାହ୍ନୁ କାହାର ପୁଅ? ତ କାହ୍ନୁ କାହାର ପୁଅ ଥିଲେ? ଚୁଲୁ ସାନ୍ତାଳର ପୁଅ କାହ୍ନୁ ଥିଲା। ତ ଦେଖ, 10 ନମ୍ବର କ୍ୱେଶ୍ଚିନ୍, ସିଧୁ ଥିଲେ କେଉଁ ଗାଁର ସାନ୍ତାଳ ଥିଲେ? ପିଲାମାନେ, ସିନ୍ଧୁ ଥିଲେ ଭଗନାଡିହି। ତ ଭଗନାଡିହି ଗାଁର ସାନ୍ତାଳ ଥିଲେ କିଏ ନା ସିଧୁ ଥିଲେ। ତ ପିଲାମାନେ ଦେଖ, 11 ନମ୍ବର କ୍ୱେଶ୍ଚିନ୍ କହିଲା 1833 ସାନ୍ତାଳ ବିଦ୍ରୋହର ନେତା କିଏ ଥିଲେ? 1833 ମସିହାରେ ଯେଉଁ ସାନ୍ତାଳ ବିଦ୍ରୋହ ହୋଇଥିଲା, ତ ସେଇ ସାନ୍ତାଳ ବିଦ୍ରୋହର ନେତା କିଏ ଥିଲେ? ଭାଗୀରଥୀ ମାଝୀ ଥିଲେ ପିଲାମାନେ, 1833 ମସିହାର ସାନ୍ତାଳ ବିଦ୍ରୋହରେ, ମନେ ରଖିବ। ପିଲାମାନେ ଦେଖ, 12 ନମ୍ବର କ୍ୱେଶ୍ଚିନ୍, ସାନ୍ତାଳମାନେ କେଉଁମାନଙ୍କୁ ଜିକୁ କହୁଥିଲେ? ପିଲାମାନେ, କେଉଁମାନଙ୍କୁ ଜିକୁ କହୁଥିଲେ? ଜମିଦାରମାନଙ୍କୁ ସାନ୍ତାଳମାନେ କ'ଣ କହୁଥିଲେ ନା ଜିକୁ ବୋଲି କହୁଥିଲେ ଜମିଦାରମାନଙ୍କୁ। ତ ଦେଖ ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍ କହିଲା କି କିଏ ଠାକୁର ବା ସାନ୍ତାଳଙ୍କର ଦେବତା ଦର୍ଶନ ଲାଭ କରିଥିଲେ? ସାନ୍ତାଳମାନଙ୍କର ଯେଉଁ ଦେବତା ଥିଲେ, ତ ସେଇ ଦେବତାଙ୍କୁ ବା ଠାକୁର ଯେଉଁ ଥିଲେ, ତ ସେଇ ଠାକୁରଙ୍କୁ କିଏ ଦର୍ଶନ ଲାଭ କରିଥିଲେ? କାହ୍ନୁ ଦର୍ଶନ ଲାଭ କରିଥିଲେ। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍, ତ 14 ନମ୍ବର କ୍ୱେଶ୍ଚିନ୍ କହିଲା କି ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ପିଲାମାନେ, ଏଇଟା ତୁମମାନେ ଜାଣିଛ, ଇଂରେଜମାନେ 1803 ମସିହାରେ ଆମ ଓଡ଼ିଶାକୁ ଅଧିକାର କରିଦେଇଥିଲେ। ପିଲାମାନେ ଦେଖ, 15 ନମ୍ବର କ୍ୱେଶ୍ଚିନ୍, ପାଇକ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? ପାଇକ ବିଦ୍ରୋହ 1817। ତ 1817ରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। ମନେ ରଖିବ ପିଲାମାନେ, ପାଇକ ବିଦ୍ରୋହ ସଂଗଠିତ କେବେ ହେଇଥିଲା? 1817ରେ। ପିଲାମାନେ ଦେଖ, 16 ନମ୍ବର କ୍ୱେଶ୍ଚିନ୍, ଜୟୀ ରାଜଗୁରୁ କିଏ? ଜୟୀ ରାଜଗୁରୁ ହେଉଛନ୍ତି ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ। ତ ଖୋର୍ଦ୍ଧାର ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ହେଉଛନ୍ତି ଜୟୀ ରାଜଗୁରୁ। ତ ପିଲାମାନେ ଦେଖ, 17 ନମ୍ବର କ୍ୱେଶ୍ଚିନ୍। ତ 17 ନମ୍ବର କହିଲେ କି ବକ୍ସି ଜଗବନ୍ଧୁ ଜାଗିରିର ନାମ କ'ଣ? ତ ବକ୍ସି ଜଗବନ୍ଧୁ ଜାଗିରିର ନାମ ହେଉଛି ବକ୍ସିବାଦ। ତ ବକ୍ସିବାଦ ହେଉଛି ବକ୍ସି ଜଗବନ୍ଧୁଙ୍କର ଜାଗିରିର ନାମ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 18 ନମ୍ବର କହିଲେ କି ପାଇକ ବିଦ୍ରୋହ ବେଳେ କାହାକୁ ରାଜା ରୂପେ ଘୋଷଣା କରାଯାଇଥିଲା? ତ କାହାକୁ ପାଇକ ବିଦ୍ରୋହ ବେଳେ ରାଜା ରୂପେ ଘୋଷଣା କରାଯାଇଥିଲା? ମୁକୁନ୍ଦ ଦେବକୁ ରାଜା ରୂପେ ଘୋଷଣା କରାଯାଇଥିଲା। ଦେଖ ପିଲାମାନେ, 19 ନମ୍ବର କ୍ୱେଶ୍ଚିନ୍, କିଏ ଗୋପ ଏବଂ ଏହାର ଆଖପାଖ ଅଞ୍ଚଳର ବିଦ୍ରୋହକୁ ଦମନ କରିଦେଇଥିଲେ? ପିଲାମାନେ, ଗୋପ ଅଞ୍ଚଳ ଏବଂ ଗୋପର ଆଖପାଖ ଅଞ୍ଚଳ ଯେଉଁ ଅଞ୍ଚଳ ଥିଲା, ସେଇଟାକୁ କିଏ, ଏଇ ବିଦ୍ରୋହ ଗୁଡ଼ିକ ଯେଉଁ ହେଇଥିଲା, ତ ସେଇ ବିଦ୍ରୋହ ଗୁଡ଼ିକୁ କିଏ ଦମନ କରିଥିଲେ? କ୍ୟାପ୍ଟେନ୍ କେନେଟ୍। ତ କ୍ୟାପ୍ଟେନ୍ କେନେଟ୍ କ'ଣ କରିଥିଲେ ନା ଗୋପ ଅଞ୍ଚଳ ଆଉ ତାର ଆଖପାଖ ଅଞ୍ଚଳ ଗୁଡ଼ିକ ବିଦ୍ରୋହ ଯେଉଁ ହେଇଥିଲା, ସେ ବିଦ୍ରୋହ ଗୁଡ଼ିକୁ ସିଏ କ'ଣ କରିଦେଇଥିଲେ? ଦମନ କରିଦେଇଥିଲେ ବା ପ୍ରତିରୋଧ ସେଗୁଡ଼ିକୁ କରିଦେଇଥିଲେ, ଅଟକେଇ ପାରିଥିଲେ। ପିଲାମାନେ ଦେଖ, 20 ନମ୍ବର କ୍ୱେଶ୍ଚିନ୍, ବକ୍ସି ଜଗବନ୍ଧୁ ଧରାଇ ଦେବା ପାଇଁ କେତେ ଟଙ୍କା ଘୋଷଣା କରାଯାଇଥିଲା? ତ ବକ୍ସି ଜଗବନ୍ଧୁଙ୍କୁ ଧରାଇ ଦେବା ପାଇଁ ଦେଖ ପିଲାମାନେ, 5000 ଟଙ୍କା ଘୋଷଣା କରାଯାଇଥିଲା। ପିଲାମାନେ, ସେଇ ସମୟରେ 5000 ଟଙ୍କା ବହୁତ ଥିଲା। ତ ସେଇ 5000 ଟଙ୍କା ଘୋଷଣା କରାଯାଇଥିଲା କେବଳ ବକ୍ସି ଜଗବନ୍ଧୁକୁ ଧରାଇ ଦେବା ପାଇଁ। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 21 ନମ୍ବର କହିଲା କି ବକ୍ସି ଜଗବନ୍ଧୁ କେବେ ପ୍ରାଣ ତ୍ୟାଗ କରିଥିଲେ? ପିଲାମାନେ, ବକ୍ସି ଜଗବନ୍ଧୁ 1827ରେ ପ୍ରାଣ ତ୍ୟାଗ କରିଥିଲେ। 22 ନମ୍ବର କ୍ୱେଶ୍ଚିନ୍, ସିପାହୀ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? ତ ପିଲାମାନେ, ସିପାହୀ ବିଦ୍ରୋହ 1857ରେ ସଂଗଠିତ ହୋଇଥିଲା। ତ ପିଲାମାନେ ଦେଖ, 23 ନମ୍ବର କ୍ୱେଶ୍ଚିନ୍, ସାମନ୍ତ ସନ୍ଧି କିଏ ପ୍ରଣୟନ କରିଥିଲେ? ସାମନ୍ତ ସନ୍ଧି ଲର୍ଡ଼ ୱେଲସେଲି ପ୍ରଣୟନ କରିଥିଲେ। ପିଲାମାନେ ଦେଖ, ଲର୍ଡ଼ ୱେଲସେଲି, ଏଇ ଯେଉଁ ସାମନ୍ତ ସନ୍ଧିଟା ଗୋଟେ ପ୍ରଥା ଥିଲା, ତ ସେଇ ସାମନ୍ତ ସନ୍ଧି ପ୍ରଥା ଅନୁସାରେ ଭାରତୀୟ ରାଜାମାନେ କ'ଣ ହେଉଥିଲେ ନା ଇଂରେଜମାନଙ୍କର ଜଣେ ଜଣେ ମିତ୍ର ହେଇଯାଉଥିଲେ। ତ ସେଇ ଇଂରେଜମାନଙ୍କର ଯିଏ ବି ମିତ୍ର ରହୁଥିଲେ ବା ତାଙ୍କ ସାଙ୍ଗରେ ଇଂରେଜମାନଙ୍କ ସାଙ୍ଗରେ ଯେତେବେଳେ ରହୁଥିଲେ, ତ ସେମାନେ ଇଂରେଜମାନଙ୍କର ବିନା ଅନୁମତିରେ ଅନ୍ୟ କୌଣସି ରାଜାଙ୍କ ସହିତ ସମ୍ପର୍କ ରଖିପାରୁନଥିଲେ। ଏଇ ସାମନ୍ତ ସନ୍ଧିରେ ଯେଉଁ ଯେଉଁ ରାଜା ସାମିଲ ହେଉଥିଲେ, ତ ସେଇଟା ଥିଲା ସାମନ୍ତ ସନ୍ଧି ପ୍ରଥା। ତ ସେଇ ସାମନ୍ତ ସନ୍ଧି ପ୍ରଥା ପ୍ରଣୟନ କରିଥିଲେ ଲର୍ଡ଼ ୱେଲସେଲି ପ୍ରଣୟନ କରିଥିଲେ। ପିଲାମାନେ ଦେଖ, 29 ନମ୍ବର କ୍ୱେଶ୍ଚିନ୍, ରାଜସ୍ୱତ୍ୱ ଲୋପ ନୀତି କିଏ ପ୍ରଣୟନ କରିଥିଲେ? ତ କିଏ ପ୍ରଣୟନ କରିଥିଲେ? ଲର୍ଡ଼ ଡେଲାହାଉସି ପ୍ରଣୟନ କରିଥିଲେ ରାଜସ୍ୱତ୍ୱ ଲୋପ ନୀତି। କିଏ ବିଧବା ପୁନର୍ବିବାହ ଆଇନ ପ୍ରଣୟନ କରିଥିଲେ? ପିଲାମାନେ, ଲର୍ଡ଼ ଡେଲାହାଉସି ବିଧବା ପୁନର୍ବିବାହ ଆଇନ ପ୍ରଣୟନ କରିଥିଲେ। ଅର୍ଥାତ ଯିଏ ବିଧବା ହେଉଛି ସିଏ ପୁଣି ଥରେ ବିବାହ କରିପାରିବ। ତ ଏଇଟା କିଏ ପ୍ରଣୟନ କରିଥିଲେ? ଲର୍ଡ଼ ଡେଲାହାଉସି ପ୍ରଣୟନ କରିଥିଲେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 26 ନମ୍ବର କ୍ୱେଶ୍ଚିନ୍ କହିଲା କି କେବେ ଲର୍ଡ଼ ମ୍ୟାକଲେ ଇଂରାଜୀ ଶିକ୍ଷା, ଲର୍ଡ଼ ମ୍ୟାକଲେ ଇଂରାଜୀ ଶିକ୍ଷା ଭାରତରେ କାର୍ଯ୍ୟକାରୀ ହେଇଥିଲା? ପିଲାମାନେ, ଲର୍ଡ଼ ମ୍ୟାକଲେ ଇଂରାଜୀ ଶିକ୍ଷା କେବେ କାର୍ଯ୍ୟକାରୀ ହେଇଥିଲା? 1835ରେ। 1835ରେ ଲର୍ଡ଼ ମ୍ୟାକଲେ ଇଂରାଜୀ ଶିକ୍ଷା ଭାରତରେ କ'ଣ ହେଇଥିଲା? କାର୍ଯ୍ୟକାରୀ ହେଇଥିଲା। ପିଲାମାନେ ଦେଖ, 27 ନମ୍ବର କ୍ୱେଶ୍ଚିନ୍, ଉଡଙ୍କ ସନନ୍ଦ କେବେ ଭାରତରେ କାର୍ଯ୍ୟକାରୀ ହେଉଥିଲା? ତ ଉଡ୍ ଯେଉଁ ଥିଲେ, ଉଡଙ୍କର ସନନ୍ଦ ବା ଚିଠା ଯେଉଁ ଥିଲା, ତ ସେଇଟା ଭାରତରେ କେବେ କାର୍ଯ୍ୟକାରୀ ହେଇଥିଲା? ତ 1854ରେ ଭାରତରେ କାର୍ଯ୍ୟକାରୀ ହେଇଥିଲା ଉଡଙ୍କର ସନନ୍ଦ। ପିଲାମାନେ ଦେଖ, 28 ନମ୍ବର କ୍ୱେଶ୍ଚିନ୍, ବିତ୍ତ ବହି ପ୍ରଭାବ। ପିଲାମାନେ, ଏଇଟା ବିତ୍ତ ପ୍ରବାହ, ବିତ୍ତ ପ୍ରବାହର ତତ୍ତ୍ୱର ପ୍ରବକ୍ତା କିଏ ଥିଲେ? ଦାଦା ଭାଇ ନାରୋଜୀ। ପିଲାମାନେ, ଏହାର ଯେଉଁ ପୂର୍ବ ଭିଡ଼ିଓ ଥିଲା, ତ ଏଇ ପୂର୍ବ ଭିଡ଼ିଓରେ ଏଇଗୁଡ଼ିକୁ ଆମେ ଆଲୋଚନା କରିଥିଲେ କି ଦାଦା ଭାଇ ନାରୋଜୀ ବିତ୍ତ ପ୍ରବାହର କ'ଣ ଥିଲେ? ପ୍ରବକ୍ତା ଥିଲେ। ପିଲାମାନେ ଦେଖ, 29 ନମ୍ବର କ୍ୱେଶ୍ଚିନ୍। ତ 29 ନମ୍ବର କ୍ୱେଶ୍ଚିନ୍ କହିଲା କି ଧର୍ମୀୟ ଅକ୍ଷମତା ଆଇନ କେବେ ପ୍ରଣୟନ ହୋଇଥିଲା? ପିଲାମାନେ, ଧର୍ମୀୟ ଅକ୍ଷମତା ଆଇନ କେବେ ପ୍ରଣୟନ ହୋଇଥିଲା? 1856ରେ ପ୍ରଣୟନ ହୋଇଥିଲା। 30 ନମ୍ବର କ୍ୱେଶ୍ଚିନ୍, ସାଧାରଣ ଚାକିରି ପଞ୍ଜୀକରଣ ଆଇନ। ପିଲାମାନେ, ସାଧାରଣ ଚାକିରି ପଞ୍ଜୀକରଣ ଆଇନ କେବେ ପ୍ରଣୟନ ହୋଇଥିଲା? ପିଲାମାନେ, 1856ରେ, ସେଇ 1856ରେ ହିଁ ସାଧାରଣ ଚାକିରି ପଞ୍ଜୀକରଣ ଆଇନ ପ୍ରଣୟନ ହୋଇଥିଲା। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ 31 ନମ୍ବର କ୍ୱେଶ୍ଚିନ୍ କହିଲା କି କିଏ ପ୍ରଥମେ ମହାନ ବିଦ୍ରୋହ ଶୁଭାରମ୍ଭ କରିଥିଲେ?
ପିଲାମାନେ ଦେଖ, ଯେଉଁ ମହାନ ବିଦ୍ରୋହ ହୋଇଥିଲା, 1857 ମସିହାର ମହାନ ବିଦ୍ରୋହ ଯେଉଁ ହୋଇଥିଲା, ତ ସେଇ ମହାନ ବିଦ୍ରୋହଟା କିଏ ଆରମ୍ଭ କରିଥିଲେ? ପିଲାମାନେ, ମଙ୍ଗଲ ପାଣ୍ଡେ ଆରମ୍ଭ କରିଥିଲେ। କିଏ ଆରମ୍ଭ କରିଥିଲେ ପିଲାମାନେ? ମଙ୍ଗଲ ପାଣ୍ଡେ। ତ ପିଲାମାନେ ଦେଖ, 32 ନମ୍ବର କ୍ୱେଶ୍ଚିନ୍, ସିପାହୀ ବିଦ୍ରୋହ ସମୟରେ ଦିଲ୍ଲୀର ସମ୍ରାଟ କିଏ ଥିଲେ? ପିଲାମାନେ, ସିପାହୀ ବିଦ୍ରୋହ ଯେଉଁ ସମୟରେ ଚାଲିଥିଲା, ଦିଲ୍ଲୀର ସମ୍ରାଟ ଥିଲେ ଦ୍ୱିତୀୟ ବାହାଦୁର ଶାହା ଥିଲେ। 33 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ନୌର ବିଦ୍ରୋହ କିଏ ପରିଚାଳନା କରିଥିଲେ? ଲକ୍ଷ୍ନୌରେ ଯେଉଁ ବିଦ୍ରୋହ ଚାଲିଥିଲା, ସେଇ ବିଦ୍ରୋହଟା କିଏ ପରିଚାଳନା କରିଥିଲେ? ହଜରତ ମହଲ ପରିଚାଳନା କରିଥିଲେ ପିଲାମାନେ। 34 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଝାନ୍ସୀର ବିଦ୍ରୋହ କିଏ ପରିଚାଳନା କରିଥିଲେ? ପିଲାମାନେ ଜାଣିଛ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ। ତ ଲକ୍ଷ୍ମୀବାଇ ଝାନ୍ସୀର ବିଦ୍ରୋହ ଯେଉଁ ଚାଲିଥିଲା, ତ ତାର ସିଏ ପରିଚାଳନା କରିଥିଲେ। 35 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ବିହାରରେ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ପିଲାମାନେ, ବିହାରରେ ବିଦ୍ରୋହର ନେତୃତ୍ୱ କନୱାର ସିଂହ ନେଇଥିଲେ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, କାନପୁର ବିଦ୍ରୋହ କିଏ ପରିଚାଳନା କରିଥିଲେ? କାନପୁରରେ ଯେଉଁ ବିଦ୍ରୋହ ହେଇଥିଲା, ତାର ପରିଚାଳନା ନାନା ସାହେବ କରିଥିଲେ। ପିଲାମାନେ, 37 ନମ୍ବର କ୍ୱେଶ୍ଚିନ୍, ଭାରତ ଶାସନ ଆଇନ କେବେ ପ୍ରଣୟନ ହୋଇଥିଲା? ପିଲାମାନେ, ଭାରତ ଶାସନ ଆଇନ 1858ରେ ପ୍ରଣୟନ ହୋଇଥିଲା। ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦେଇଛି 38 ନମ୍ବର କହିଲା କି କେବେ ବଙ୍ଗରେ ଦ୍ୱୈତ ଶାସନ ପ୍ରଚଳିତ ହେଇଥିଲା? ପିଲାମାନେ ଦେଖ, ଯେଉଁ ଦ୍ୱୈତ ଶାସନ ଅନୁସାରେ ଇଂରେଜମାନେ ମନ ମୁତାବକ କର ଆଦାୟ କରୁଥିଲେ, ତ ସେଇ ଦ୍ୱୈତ ଶାସନ କେବେ ପ୍ରଚଳିତ ହେଇଥିଲା? 1765ରେ ପ୍ରଚଳିତ ଥିଲା ବଙ୍ଗରେ। କେଉଁଠି ପ୍ରଚଳିତ ହେଇଥିଲା ପିଲାମାନେ? ବଙ୍ଗରେ ପ୍ରଚଳିତ ହୋଇଥିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 39 ନମ୍ବର କ୍ୱେଶ୍ଚିନ୍ କହିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଦେୱାନୀ କେବେ ଲାଭ ହୋଇଥିଲା? ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଦେୱାନୀ ଲାଭ କେବେ ପାଇଥିଲା ବା ଦେୱାନୀ ବା କର ଆଦାୟ କରିବା ପାଇଁ କେବେ ଅନୁମତି ପାଇଥିଲା? 1765ରେ ସେ କ'ଣ କରିଥିଲା ନା ଦେୱାନୀ ଲାଭ ପାଇଥିଲା, ମାନେ ସେ କର ଆଦାୟ ପାଇଁ ଅନୁମତି ପାଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ। ତ ଦେଖ ପିଲାମାନେ, 40 ନମ୍ବର କ୍ୱେଶ୍ଚିନ୍, ପଲାସୀ ଯୁଦ୍ଧ କେବେ ହୋଇଥିଲା? 1757ରେ ହୋଇଥିଲା। 41 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ବକ୍ସାର ଯୁଦ୍ଧ କେବେ ହୋଇଥିଲା? ପିଲାମାନେ, ବକ୍ସାର ଯୁଦ୍ଧ 1764 ହେଇଥିଲା। ପିଲାମାନେ, ବକ୍ସାର ଯୁଦ୍ଧ କାହିଁ ହେଲା? କାରଣ ଏଇଟା ଗୋଟେ ବକ୍ସାର ନାମକ ସ୍ଥାନରେ ହୋଇଥିବାରୁ ଏହାର ନାମ ବକ୍ସାର ଯୁଦ୍ଧ ହୋଇଥିଲା। ପିଲାମାନେ ଦେଖ, 42 ନମ୍ବର କ୍ୱେଶ୍ଚିନ୍, ଇଂରେଜମାନେ ପ୍ରଥମେ ବାଂଲାଦେଶର କେଉଁ ସ୍ଥାନରେ 150 ଜଣ ସନ୍ନ୍ୟାସୀ ଏବଂ ଫକୀରମାନଙ୍କୁ ହତ୍ୟା କରିଦେଇଥିଲେ? ପିଲାମାନେ ଦେଖ, ଏହା ପୂର୍ବରୁ ମଧ୍ୟ ଏଇ କ୍ୱେଶ୍ଚିନ୍ଟା କରିଥିଲେ। କେଉଁଠି ଏଇଟା କରିଥିଲେ ପିଲାମାନେ? ନାଟୋର। ତାହେଲେ ନାଟୋରଟା ପିଲାମାନେ କେଉଁଠି ରହିଛି ନା ବାଂଲାଦେଶ, ବଙ୍ଗରେ ରହିଛି ପିଲା, ବାଂଲାଦେଶରେ ରହିଛି ନାଟୋର। ତ ସେଇ ନାଟୋରରେ ଯେଉଁ ରହିଛି, ବାଂଲାଦେଶର ଯେଉଁ ନାଟୋର ରହିଛି, ସେଇ ନାଟୋରରେ ହିଁ 150 ଜଣ ସନ୍ନ୍ୟାସୀ ଓ ଫକୀରଙ୍କୁ ହତ୍ୟା କରିଦେଇଥିଲେ ଇଂରେଜମାନେ। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 43 ନମ୍ବର କହିଲେ କି 1773ରେ ବିହାରର କେଉଁଠାକୁ 20,000ରୁ ଅଧିକ ସନ୍ନ୍ୟାସୀ ଆସିଥିଲେ? ବିହାରର କେଉଁଠାକୁ ପିଲାମାନେ? ଜନକପୁରଠାକୁ 20,000ରୁ ଅଧିକ ସୈନ୍ୟ ଆସିଥିଲେ ଜନକପୁର। ପିଲାମାନେ ଦେଖ, 84 ନମ୍ବର କ୍ୱେଶ୍ଚିନ୍, ତ ଆମ ଜାତୀୟ ଗୀତ ବନ୍ଦେ ମାତରମ୍, ପିଲାମାନେ ବନ୍ଦେ ମାତରମ୍ କେଉଁ ଉପନ୍ୟାସରେ ସ୍ଥାନ ପାଇଥିଲା? ପିଲାମାନେ, ଆନନ୍ଦ ମଠ ଉପନ୍ୟାସରେ ସ୍ଥାନ ପାଇଥିଲା। ପିଲାମାନେ, ଯେଉଁ ଆନନ୍ଦ ମଠରୁ ମଧ୍ୟ ଆମେ ଜାଣିପାରୁଛେ କି ସନ୍ନ୍ୟାସ ବିଦ୍ରୋହ ସମ୍ପର୍କରେ। ପିଲାମାନେ ଦେଖ, 45 ନମ୍ବର କ୍ୱେଶ୍ଚିନ୍, 1835ରୁ 1851 ମଧ୍ୟରେ ଜାନକ ଇ କୋଲ ଅଞ୍ଚଳରେ କେତୋଟି ସାନ୍ତାଳ ଗାଁ ଗଢ଼ି ଉଠିଥିଲା? ପିଲାମାନେ, ଜାନକୀ ଇ କୋଲ ଅଞ୍ଚଳରେ କେତୋଟି ସାନ୍ତାଳ ଗାଁ ଗଢ଼ି ଉଠିଥିଲା? ପିଲାମାନେ, 1473ଟି ସାନ୍ତାଳ ଗାଁ ସେଇ 1838ରୁ 1851 ମଧ୍ୟରେ ଗଢ଼ି ଉଠିଥିଲା, 1473ଟି ଗାଁ। ପିଲାମାନେ ଦେଖ, 46 ନମ୍ବର କ୍ୱେଶ୍ଚିନ୍, ସାନ୍ତାଳମାନଙ୍କୁ ତାଙ୍କର ଜମିରେ କ'ଣ ଚାଷ କରିବା ପାଇଁ ବାଧ୍ୟ କରାଯାଉଥିଲା? ପିଲାମାନେ, ନୀଳ ଚାଷ କରିବା ପାଇଁ। ଯେଉଁ ନୀଳ ଚାଷ କରିବା ପରେ ତ ଜମିର ଉର୍ବରତା ନଷ୍ଟ ହେଇଯାଉଥିଲା, ତ ସେଇ ନୀଳ ଚାଷ କରିବା ପାଇଁ ଇଂରେଜମାନେ ସାନ୍ତାଳମାନଙ୍କୁ ବାଧ୍ୟ କରୁଥିଲେ ପିଲାମାନେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କହିଲା କି 1833ରେ ପ୍ରଥମେ ଯେଉଁ ସାନ୍ତାଳ ବିଦ୍ରୋହ ହୋଇଥିଲା ତାର ନାମ କ'ଣ ଥିଲା? ତ ପିଲାମାନେ, ତାର ନାମ କ'ଣ ଥିଲା? ଖେରୱାର ଥିଲା। ତ 1833ରେ ଯେଉଁ ସାନ୍ତାଳ ବିଦ୍ରୋହ ହୋଇଥିଲା, ପ୍ରଥମ ସାନ୍ତାଳ ବିଦ୍ରୋହ ହୋଇଥିଲା, ତ ତାର ନାମ ପିଲାମାନେ କ'ଣ ଥିଲା? ଖେରୱାର ଥିଲା। ତ 45 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ରାଜାଙ୍କୁ କେଉଁ ଆଦିବାସୀ ଦେବତାଙ୍କ ସହିତ ତୁଳନା କରାଯାଉଥିଲା? ତ କେଉଁ ଆଦିବାସୀର ଦେବତା ଥିଲେ, ତ ସେହି ଦେବତାଙ୍କ ସହିତ ରାଜାଙ୍କୁ ତୁଳନା କରାଯାଉଥିଲା? କୌଡ଼ ଆଦିବାସୀ। ତ କୌଡ଼ ଆଦିବାସୀର ଦେବତା ଯେଉଁ ଥିଲେ, ତ ସେଇ ଦେବତାଙ୍କ ସହିତ ରାଜାଙ୍କୁ କ'ଣ କରାଯାଉଥିଲା? ତୁଳନା କରାଯାଉଥିଲା।
ଦେଖ ପିଲାମାନେ, 49 ନମ୍ବର କ୍ୱେଶ୍ଚିନ୍, କେଉଁ ଗ୍ରାମରୁ ପ୍ରଥମେ ସାନ୍ତାଳ ବିଦ୍ରୋହ ଆରମ୍ଭ ହୋଇଥିଲା? ପିଲାମାନେ, କେଉଁ ଗ୍ରାମରୁ? ଭଗନାଡିହ ଗ୍ରାମରୁ ପ୍ରଥମେ ସାନ୍ତାଳ ବିଦ୍ରୋହ ଆରମ୍ଭ ହୋଇଥିଲା। ପିଲାମାନେ ଦେଖ, 50 ନମ୍ବର କ୍ୱେଶ୍ଚିନ୍ କହିଲେ କି ଭାଗଲପୁର ଏବଂ ବୀରଭୂମି ଜିଲ୍ଲାର 5500 ବର୍ଗ ମାଇଲ ଅଞ୍ଚଳକୁ ନେଇ କ'ଣ ସୃଷ୍ଟି କରାଯାଇଥିଲା? ପିଲାମାନେ, କ'ଣ ସୃଷ୍ଟି କରାଯାଇଥିଲା? ସମ୍ବାଦ ପରଗଣା ସୃଷ୍ଟି କରାଯାଇଥିଲା। ତ ପିଲାମାନେ, ଆଜିର ଆମେ ସମସ୍ତ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି। ଜୟ ହିନ୍ଦ।